ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ତସ୍ମୈ ଶ୍ରୀ ଗୁରଭେ ନମୋ ନମଃ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ।
ପଞ୍ଚୁଦେବ ନମସ୍ତୁତେ।
ଜୟତୁ ଦୁର୍ଗା
ମାଗୋ ଦୁର୍ଗା ଦେବୀ ନର ମାଗୋ ପାଦ ସେବୀ।
ହରିଣୀ ଦୁର୍ଗା ସୁର ନର କିରଣ ଯାହାଙ୍କ ଜୟତୁ ଦୁର୍ଗା
ମାଗୋ ବିଜେ ହେବ
ମୁକଣ୍ଠେ ନ ଆସିବା
ପଦ ମାଗୋ କଣ୍ଠେ କହିଦେବୁ। ରାମ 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 ହେ ନବୀନ ସୁନ୍ଦର ଘନ ଶ୍ୟାମ ହେ।
ବୁଝିଲୁ ନା ବାବୁ?
ହଁ।
ଜଗତ ଜନନୀ ଆଦ୍ୟା ଶକ୍ତି ମାଙ୍କର ଚରଣାର ତଳରେ ଆଜି ଆମେ ନିବେଦିତ ତାପରେ
ଆଚ୍ଛା। ହେବା। ଆଜ୍ଞା।
କର୍ତ୍ତବ୍ୟର ପଥରେ ବର୍ତ୍ତମାନ ହେବା
ପଥିକ ହେବା।
ବନ୍ଦଇ ସାରଳା ମାଗୋ ବ୍ରହ୍ମା
ମାଙ୍କ ନନ୍ଦିନୀ ମା ବ୍ରହ୍ମାଙ୍କ ନନ୍ଦିନୀ।
ବେଦୁ ଭାର ଜାତ
କଲେ କ ପଦ୍ମ ଯୋନି।
ଅରୁଣ ଧରି ମାଗୋ
ଗରୁଡ଼ ଖଗନାସା ଗରୁଡ଼ ଖଗନାସା।
ବୃଷାଳକ ବରି
ମା ବୃଷାଳ ପନ୍ତି ଭାଷା।
ଗାୟକ ଚିନ୍ତା କଲେ
ସୁସ୍ୱରେ ଦେଉ ଗଳା ସୁସ୍ୱରେ ଦେଉ ଗଳା।
ବାୟକ ଚିନ୍ତା କଲେ
ମା ବାଦ୍ୟରେ ଅନର ଗଳା।
ଗଳାରେ ଗଜ ମୋତି ମା
ମୁକୁ ତାର ହାର ମାଗୋ ମୁକୁ ତାର ହାର।
ଦିଅ ମାଗୋ ସରସ୍ୱତୀ
ବିଦ୍ୟାର ଭଣ୍ଡାର।
ଜୟ ରାମ
ରାମ ହେ ଗୋବିନ୍ଦ ମହାବାହୁ ଗୋବିନ୍ଦ ମହାବାହୁ। ହରି ହରି ବୋଲ ହେ ସକଳ ଦୁଃଖ ଯାଉ।
ବାବୁରେ।
ଆଜ୍ଞା।
ଭକ୍ତର ଭଗବାନ।
ହଁ ହଁ।
ମାଙ୍କୁ ପ୍ରାର୍ଥନା କଲା ପରେ ପିତାଙ୍କୁ ମଧ୍ୟ ଚିନ୍ତା କରିବା, ତାପରେ ବିଷୟବସ୍ତୁ ଆଲୋଚନା ହେବ।
ଆଜ୍ଞା। ଠିକ ଠିକ ଆଜ୍ଞା।
ଗୋଟିଏ ପଦ।
ହଁ।
ପ୍ରଭୁ ପଣେ ନୀଳାଦ୍ରି କେଶ
ସରିକି କେହି ସରିକି।
ହଁ।
ପ୍ରଭୁ ପଣେ ନୀଳାଦ୍ରି କେଶରୀ କି କେହି ସରିକି।
ଯାଠାରେ ପୁରିଛି
ଦୁଃଖୀ ଜନ ଦୟା।
ଯାଠାରେ ପୁରିଛି
ଦୁଃଖୀ ଜନ ଦୟା।
ନଖ ଠାରୁ ଶିଖା ହଁ।
ସରିକି ଏହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି ଏହି ସରିକି।
ହଉ। କି କହିବା ତାଙ୍କ
ପିରତି କରିବା।
ଆହା କି କହିବା ତାଙ୍କ
ଓ ପିରତି କରିବା
କିରତି ଚନ୍ଦ୍ର
ମାଧୁରୀ କି।
ବଜାଉଛନ୍ତି
ବିଭୀଷଣ ଆଗରେ, ବିଭୀଷଣ ଆଗରେ
ବଜାଉଛନ୍ତି ଜଗତ ବିଜୟ ହଉ।
ତୁରିକି ଏହି ସରିକି
ଥିନା ଥିନା ତା ଖିଡ଼ା ତା ଖିଡ଼ା।
ପ୍ରଭୁ ପଣେ ନୀଳାଦ୍ରି କେଶରୀ କି କେହି ସରିକି।
ସାନକୁ ବଡ଼ କରି
କରିବାରେ ଉଡ଼ାଉ ଓ
ସାନକୁ ବଡ଼
କରିବାରେ ଉଡ଼ାଉ ନବରିକି।
ଅଛନ୍ତି ଧ୍ୱଜା ଯକ୍ଷ ନାଗର ନାର
ଗନ୍ଧର୍ବ କିନ୍ନର,
ଯକ୍ଷ ନାଗର ନର
ଗନ୍ଧର୍ବ କିନ୍ନର
ଉପରେ ଧୁର୍ବନ ହଁ?
ନଗରୀ କି ଏହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି କେହି ସରିକି।
ଉପେନ୍ଦ୍ର।
ଆଜ୍ଞା।
ପୁରାଣ ମହାଭାରତ ଶୋଭାବତୀ ହରଣ।
ହା ହା। ଶୋଭାବତୀ ହରଣ।
ଶାରଳା ଶୂଦ୍ର ମୁନି ଶାରଳା ଦାସଙ୍କର ମଧ୍ୟପର୍ବ ଚରିତ୍ର।
ଆଜ୍ଞା। ହ ହ।
ଆଜି ଶୋଭାବତୀ ହରଣ।
ଆଜ୍ଞା।
ଇନ୍ଦ୍ର ଗୋବିନ୍ଦଙ୍କର ଯୁଦ୍ଧ।
ଯୁଦ୍ଧ ହବ।
ବୁଝିଲୁ?
ଠିକ ଠିକ ଆଜ୍ଞା।
ଏ ଯୋଉ ଶୋଭାବତୀ ବୋଲି ବାପ କହିଲି, ଏ ଶୋଭାବତୀ ବୋଲି ଝିଅଟି କାହାର ଜାଣିଛୁ ନା?
ଆଜ୍ଞା। ହଁ, ତା ମାର ଆଉ।
ଆଉ ଜଗତରେ କିଏ ଜାଣିନି ଝିଅଟା ମାର?
ଆଉ କାର ବୋଇଲେ ଆଉ ଲୋକ ପଚାରିବେ କାର ହେଇନା, ତା ମାର କି ତା ବାପାର ହେଇଥିବ।
ଆରେ କୋ ରାଜାଙ୍କର ଝିଅ?
କୋ ରାଜାର ଆଜ୍ଞା?
ଇନ୍ଦ୍ରଙ୍କର ନାତୁଣୀ ସୁରସେନ ଚକ୍ରବର୍ତ୍ତୀଙ୍କର ଝିଅ।
ଆହା, ସୁରସେନ ଗନ୍ଧର୍ବର ଝିଅ ହେଲା।
ଯୁବରାଜ ଚିତ୍ରସେନ ହେଲେ ଇନ୍ଦ୍ରଙ୍କର ବଡ଼ ପୁଅ।
ଆଜ୍ଞା।
ଦ୍ୱିତୀୟ ପୁଅ ହେଲେ ସୁରସେନ ଚକ୍ରବର୍ତ୍ତୀ।
ଚକ୍ରବର୍ତ୍ତୀ।
କନିଷ୍ଠ ପୁଅ ହେଲା ଜୟନ୍ତ।
ହଁ ହଁ।
ଏପରି ଇନ୍ଦ୍ରଙ୍କର ତିନୋଟି ପୁଅ।
ପୁଅ ପୁଅ।
ଏ ତିନୋଟି ପୁଅ ମଧ୍ୟରୁ ମଧ୍ୟମ ପୁଅର ଝିଅ ହେଲା ଶୋଭାବତୀ।
ଆଜ୍ଞା। ଶୋଭାବତୀ।
ତେଣୁ ଶୋଭାବତୀ ସ୍ୱର୍ଗ କଟକରେ ଅତି ଆନନ୍ଦ ଅନୁଭବ କରି ଅତି ସୁନ୍ଦର ଭାବରେ ଝିଅଟି ବଢି ବିଦ୍ୟା ଅନୁକୂଳ କରି ଆୟୁର୍ବେଦ, ତାନ୍ତ୍ରିକ ବିଦ୍ୟା, ସକଳ ବିଦ୍ୟା ଶାସ୍ତ୍ରରେ ପଣ୍ଡିତ ଲାଭ କରି
ଆଚ୍ଛା। ଭାବରେ ପଣ୍ଡିତ୍ୟ ଲାଭ କଲେ।
କରି ଝିଅଟିକୁ 9 ବର୍ଷ।
ଆଚ୍ଛା, ଆପେ ଆପେ 9 ବର୍ଷ ହେଇଗଲା।
ଆପେ ଆପେ 9 ବର୍ଷ। 9 ବର୍ଷ ସମୟରେ ପଦେ ଆସିଲା ସୁନ୍ଦର ଝିଅର ସୁନ୍ଦର ବିଷୟ।
ଆଜ୍ଞା। ଆଚ୍ଛା।
ଲେଖୁଛନ୍ତି ଆମର ଆଠଗଡ଼ ତାଲୁକାର କବି
କବି
ବଳଦେବ ରଥ।
ପଦେ ଲେଖି ରଥ ପଦେ ଲେଖିଲେ ଆଜ୍ଞା।
କବି ସୂର୍ଯ୍ୟ ବଳଦେବ ରଥ। ଚନ୍ଦ୍ରକଳା କାବ୍ୟରେ କଣ ବୋଲି ଲେଖିଲେ?
ଲେଖିଲେ। କଣ ବୋଲି ଆଜ୍ଞା?
ଅତ ବିଚକ୍ଷଣେ ଘେନନ୍ତ ଇକ୍ଷଣେ ପିଇବା
ପିଇବା ପରି ଯେ ମାସିରି।
ଅତ ବିଚକ୍ଷଣେ ଘେନନ୍ତ ଇକ୍ଷଣେ
ପିଇବା ପରି ଯେ ମାସିରି।
ସେ ମୃଦୁ ଜଳପ ମୋହନା ଅଳପ ହୋଇ
ହୋଇ ଆସିବାରୁ କିସ୍ପରି।
ଆହା ପ୍ରତିମା ପ୍ରତି ମୁହୂର୍ତ୍ତେ
ଆନ ଆନ।
ଯେଉଁ ରୂପେ ତପନୀୟ ଭଜା ରୂପ
ଦାହ ଦାହ କେ ବାନ ବାନ।
ବିରଞ୍ଚି ବିନ୍ଧାଣି ଦେଲେ କି ରସାଣି ହାଟକ
ହଟ ପିତୁଳା କୋ।
ନ ଦେଖିଲେ ଜନେ ଜଗତ ନୟ
ନୟନେ, ନ ଦେଖିଲେ ଜନେ ଜଗତ ନୟନେ।
ତା ନଖ କାନ୍ତି କୃଣଙ୍କୁ ଆହା ମାଦ୍ରିମା ଘେନି ସେ ଉର
ବର୍ତ୍ତୁଳ।
ଘେନି ସେ ଉର ବର୍ତ୍ତୁଳା
କୋ।
ଯୋଗ୍ୟ ନୁହେଁ ଘେନି ନ କଲେ ଯୋଗ୍ୟ ନୁହେଁ ଘେନି
ସଜନୀ। ନ କଲେ ସଜନୀ।
ପାହାଡ଼ି ହସୁଣି ତୁଳି
ତୁଳି କୋ।
ଆହା ମାଦ୍ରିମା ଘେନି ସେ ଉର
ବର୍ତ୍ତୁଳ।
ବୁଝିଲୁ?
ବୁଝିଲି ଆଜ୍ଞା।
ଏପରି ଭାବରେ ଇନ୍ଦ୍ରଙ୍କର ନାତୁଣୀ ସୁରସେନ ଚକ୍ରବର୍ତ୍ତୀଙ୍କର ଝିଅ ସ୍ୱର୍ଗ କଟକରେ ଅତି ଆନନ୍ଦ ମନରେ ବାପ, ରୋହିଣୀ ବୟସ ଆସି ପହଞ୍ଚିଗଲାଣି।
ଆଜ୍ଞା। ଆଚ୍ଛା।
ରୋହିଣୀ ବୟସ କାହାକୁ କୁହାଯିବ?
ଗୌରୀ ରୋହିଣୀ ମଧ୍ୟମ ବୟସ ଯାହାକୁ କହନ୍ତି।
ବୁଝିଲୁ?
ବରଙ୍ଗନା ବଡ଼ ହେଲା ବରଙ୍ଗନା।
ଆଚ୍ଛା।
1ରୁ 8 ବର୍ଷର କନ୍ୟାକୁ ଗୌରୀ କନ୍ୟା 8ରୁ 10 ହେଲେ ରୋହିଣୀ କନ୍ୟା।
କହନ୍ତି। ରୋହିଣୀ କନ୍ୟା।
ଝିଅକୁ 10 ବର୍ଷ ସନ୍ଧିରେ।
ହଁ ହଁ ଆଜ୍ଞା।
ବୁଝିଲୁ? ଝିଅଟି ରହିଯାଇଛି। ଏଣେ ମହାଭାରତ ପୁରାଣ ତ ଯଦୁକୁଳପତି କୃଷ୍ଣଙ୍କର ପୁଅ
ଆଜ୍ଞା
ଶ୍ୟାମ କୁମାର ଦୁର୍ଯ୍ୟୋଧନ ରାଜାଙ୍କର ଝିଅ ଚନ୍ଦ୍ରାବତୀ।
ଚନ୍ଦ୍ରାବତୀ।
ଏଣେ ଶ୍ୟାମ କୁମାର ଚନ୍ଦ୍ରାବତୀଙ୍କୁ ବିବାହ କରିଛି।
ଆଚ୍ଛା ଆଚ୍ଛା।
ଭଲ ଭାବେ ଆଲୋଚନା କରେ ପୁରାଣ।
ଠିକ ଠିକ ଆଜ୍ଞା।
କୃଷ୍ଣଙ୍କର ବୋହୂ ହେଇଛନ୍ତି ମାର ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ରାଜାଙ୍କର ଝିଅ ଚନ୍ଦ୍ରାବତୀ।
ଝିଅ ଚନ୍ଦ୍ରାବତୀ।
ଏମିତି କେତେ ଦିନ ପଡ଼ିଲା ହାରି।
ହଁ ହଁ।
ଚନ୍ଦ୍ରାବତୀ ଗର୍ଭରୁ ସନ୍ତାନ ସନ୍ତତି ହେଲାନି।
ହେଲା ନାହିଁ।
ଥନ ଥନ ହୋଇ ନୟନରୁ ଲୋତକ ଝରାଇ ଚକ୍ରବର୍ତ୍ତୀ ଝିଅ ଦୁର୍ଯ୍ୟୋଧନଙ୍କର ଜେମା ଆରେ ଦ୍ୱାରିକାନ୍ତପୁରରେ କାନ୍ଦୁଛି।
ଆଚ୍ଛା। କାନ୍ଦୁଛି।
ୟା ସମୟରେ କଳହ ପ୍ରିୟ ନାରଦ ଅଛନ୍ତି ବ୍ରହ୍ମାଙ୍କର ସ୍ୱର୍ଗରେ।
ଆଜ୍ଞା
ଦିନେ ଚିନ୍ତା କଲା, ବହୁତ ଦିନ ହେଲା ମୁଁ ଟିକେ କଳି ଧୁନ୍ଦ ଦେଖିପାରିଲି ଆଜି ଗୋଟେ କୌଶଳ କରି ଗୋଟେ ଯୁଦ୍ଧଟେ ଲଗେଇବି ଯେ ଯେମିତି ଇନ୍ଦ୍ର ଗୋବିନ୍ଦଙ୍କର ଯୁଦ୍ଧଟା ମୋ ସ୍ୱଚକ୍ଷୁରେ ଦେଖିବି।
ହେଲା ଦେଖି ନାହିଁ। ଲାଗିବ, ଦେଖିବି।
ୟା ଚିନ୍ତା କରି ସ୍ୱର୍ଗପୁରରୁ ଗୋଟିଏ କନକ ଚମ୍ପାଟିଏ ଧରି ଝୁଲରେ ପୁରେଇ ଦେବ ଋଷି ନାରଦ ଆସୁଛନ୍ତି ସ୍ୱର୍ଗରୁ ଦ୍ୱାରିକାକୁ।
ଠିକ ଠିକ।
କିପରି ଆସୁଛନ୍ତି?
କିପରି ଆଜ୍ଞା?
ବ୍ରଜ ରାଜ ତନୟ ଗୁଣ
ଗାରେ, ବ୍ରଜରାଜ ତନୟ ଗୁଣ ଗାରେ, ବ୍ରଜରାଜ ତନୟ ଗୁଣ ଗାରେ,
ବ୍ରଜ ରାଜ ତନୟ
ଗୁଣ ଗା, ବ୍ରଜରାଜ ତନୟ ଗୁଣ ଗାରେ।
ରେ ମହାମାନ, ଆହୁରି କୋଟି କନ୍ଦର୍ପ ଦଳା
ଆହା, ସତୀଙ୍କ ଧୃତି ଟଳା,
କୋଟି କନ୍ଦର୍ପ ଦଳା
ସତୀଙ୍କ ଧୃତି ଟଳା,
ଅଟଇ ମୁଖ କଳା
ଅଭୀର ନାରୀଙ୍କ ପ୍ରମୋଦ ପସରା, ବ୍ରଜରାଜ ତନୟ ଗୁଣ ଗାରେ, ବ୍ରଜରାଜ ତନୟ ଗୁଣ ଗାରେ, ବ୍ରଜରାଜ ତନୟ ଗୁଣ ଗାରେ।
ଉପେନ୍ଦ୍ର ଏପରି ଭାବରେ ଦେବ ଋଷି ନାରଦ ସ୍ୱର୍ଗରୁ ରାମ ନାମ ବିଷ୍ଣୁ ନାମ ସ୍ମରଣ କରି କରି ଆସିବା ସମୟରେ ଗୋଲକ ବୈକୁଣ୍ଠକୁ ପଳେଇଲେ।
ଆଜ୍ଞା। ଆଚ୍ଛା ପଳେଇଲେ।
ଏ ଗୋଲକ ବୈକୁଣ୍ଠକୁ ଯେତେବେଳେ ଗଲେ, କେମିତି ଗୋଟେ ଆଶ୍ଚର୍ଯ୍ୟର କଥା, ଯଦୁକୁଳପତି ଅଛନ୍ତି ସିଂହାସନରେ, ଲକ୍ଷ୍ମୀ କାଳନ୍ଦୀ ରୁକ୍ମିଣୀ କିଏ କୁଆଡ଼େ ଅଛନ୍ତି।
ଅଛନ୍ତି।
ଶ୍ୟାମ କୁମାର ଆଇଛି ବନ ଟୁର କରିବା ପାଇଁ। ଚନ୍ଦ୍ରାବତୀ ନୟନରୁ ଲୋତ ଗୁଡାକ ଝର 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 ଝର
ବହି ଯାଉଛି।
ଦେଖି କରି ନାରଦଙ୍କୁ ନମ୍ରତା ହୋ
ଇଲେ,
କେତେ ବଡ ସୌଭାଗ୍ୟ ଦେବର୍ଷି ମୋହର
ବୋଇଲେ,
ଆପଣଙ୍କ ପଦରଜ ମୋର ଦ୍ୱାରିକା ନଗର
ହେ,
କେତେ ମନ ବାସନା ପୂର୍ଣ୍ଣ ହୋଇବ
ଏ କାଳେ।
ଦେବ ଋଷି କହିଲେ, ଶୁଣ ଗୋ ଦୁର୍ଯ୍ୟୋଧନ ଜେମା,
ମା,
ଅକଳଙ୍କ ଚନ୍ଦ୍ରରେ ଆଜି ଯେ ଲାଗିଛି କାଳିମା, ତୁ ଯାହା ପାଇଁ ଚିନ୍ତା କରୁଛୁ ରେ ନାରୀ
ହରି ବର,
ଆଜି ମନସ୍କାମନା ସୁନ୍ଦରୀ ପୂର୍ଣ୍ଣ ହେବ
ତୋର।
ଚନ୍ଦ୍ରାବତୀ, ତୁ ଯାହା ଯାହା ଭାବିକିରି ଆଜି କାନ୍ଦୁଛୁ
କାନ୍ଦୁଛୁ,
ମୁଁ ଜାଣିପାରିଲି।
ହା ହା।
କେବଳ ପୁତ୍ର ଚିନ୍ତାରେ।
ହା ହା।
ତୋ ଗର୍ଭରୁ ପୁତ୍ର ପୁତ୍ରୀ ହେଇନି, ତେଣୁ କରି ମା ତୁ ଦୁଃଖ ମନରେ ଏ ଗୋପ କଟକରେ ଦ୍ୱାରିକା ଅଧିପତିଙ୍କର ବୋହୂ କାହିଁକି କାନ୍ଦୁଛୁ?
ହେଇନି, କାନ୍ଦୁଛୁ। ଚା ଚା ଝିଅ ବଡ ମେଡିକାଲରେ ଚଞ୍ଚଳ ପୁଅ ଝିଅ ହେଇଯିବ।
କେଣ ଅଯୋଗ୍ୟଟେ ପରି ହଉଛୁ?
ହେଲାନି କି ଆଜ୍ଞା, ଏବେ ତ ସବୁ କମ୍ପ୍ୟୁଟର କଲେଣି, ସବୁ ଜାଗା ହଉଛି ଆଉ।
ଚନ୍ଦ୍ରାବତୀ ଝିଅ, ଶାସ୍ତ୍ରକୁ ଦେଖି ଅଙ୍ଗୁଷ୍ଠି ରେଖାକୁ ଗଣି ତୋର କର କୋଷ୍ଠି କପାଳରେ ବିଧାତା ପୁରୁଷ କଣ ଲେଖିଛି, କେତେ ଦିନରେ ତୋର ପୁଅ ଝିଅ ହବ କି ନାହିଁ, ମୁଁ ଜାଣି ସାରିଲିଣି।
ସବୁ ଜାଗା।
ମାତ୍ର ଗୋଟିଏ କଥା ଲୋ ମା।
ହଁ ହଁ
ଚୈତ୍ର ମାସ ତୃତୀୟ ବୁଧବାରରେ ତୋର ନିଜର ଗୃହରେ ଗୋଟିଏ ମଣ୍ଡଳଟିଏ କାଟିବୁ, ମାଲପୁଆ, କାକରା, ଚକୁଳି, ମଣ୍ଡା ନାନା ଆଦି ପ୍ରକାର ଆଇଟମ ଗୁଡ଼ିଏ କରିବୁ। ସାବିତ୍ରୀ ମାଙ୍କର ବ୍ରତ ଗୋଟେ ଯଦି ପାଳନ କରିପାରିବୁ।
ଯଦି ମା ସାବିତ୍ରୀ ଓଷାଟିଏ କରୁ, ତୋର ନିଶ୍ଚୟ ପୁଅ କି ଝିଅଟିଏ ହବ ଲୋ ମା।
ଦେବର୍ଷି, ଏମିତି ଏମିତି ପଦାର୍ଥ ଲାଗିବ।
ଲାଗିବ।
ହଁ, ନାରଦ କହିଲେ ମା, ଆହୁରି କଥା ଅଛି।
ହଁ, ଅଛି ଅଛି।
10ଟା ହରଡ଼ା, 10ଟା ଗୁଆ, 10ଟି ମାଲପୁଆ, ଚାକୁଳି ଏମିତି ହବ, 10 ସୁବର୍ଣ୍ଣର ମଣ୍ଡା ହବ।
ହରଡ଼ା, ଗୁଆ, ହବ।
ଗୋଟିଏ କଥାରେ ମା, କନକ ଚମ୍ପା, କନକ ଚମ୍ପା ଫୁଲ ଆଣି ଗୋଟିଏ ମାଳଟି କରି ଦୁର୍ଗାଙ୍କର ଗଳାରେ
ଯଦି ଲମ୍ବେଇ ଦବୁ, ନିଶ୍ଚୟ ତୋର ଗୋଟିଏ ପୁଅ କି ଝିଅ ହବ ଲୋ ମା।
ନାରଦ କହିଦେଲେ। କହି ଟିକେ ଖସିଗଲେ।
ହଁ ହଁ
ଚନ୍ଦ୍ରାବତୀ କହିଲେ, ପ୍ରଭୁ, ଯାହା ତ କହିଲେ ତା ତ କରିବି, ମୁଁ ତ ବ୍ରତ ପାଳନ କରିବି।
ପ୍ରଭୁ, କରିବି।
କଥାଟା ସତ।
ସତ।
କନକ ଚମ୍ପା ଫୁଲ କୋଉଠୁ ଆଣିବି?
କୋଉଠି ଅଛି? ଆସ୍କାର ଅଛି ନା ବ୍ରହ୍ମପୁରରେ ଅଛି ନା ଭୁବନେଶ୍ୱର ଅଛି?
ଆରେ ଝୁଲିରେ କର ପୁରେଇଲେ, କନକ ଚମ୍ପାଟି ଦେଖେଇଦେଲେ।
ଦେଖେଇଦେଲେ।
ରଖେ ଏ ମା, ତୁ ତ ଘରୁ ଯାଇପାରିବୁନି, ଝିଅ ପିଲା।
ହଁ।
ତୋ ସ୍ୱାମୀ ଆସିଲେ କହିବୁ।
କହିବୁ।
ଯଦି ସେ କନକ ଚମ୍ପା ଆଣିଦବ, ଗୋଟିଏ ଦିନ ତ ବ୍ରତ ପାଳନ କରିଦେଲେ ଯୁଗକୁ ଯୁଗ ତୋର କୀର୍ତ୍ତି ରହିଯିବ।
ହେଇଯିବ।
ଏ କନକ ଚମ୍ପାଟି ଦେଇକି ନାରଦ ପଳେଇଲେ।
ପଳେଇଲେ।
ଏଥୁ ବନ୍ଦେ ଯାହା ହେଲା କର ଅନୁମାନ।
ଏନ୍ତା ଗୁଡୁ ଗୁଡୁ ସେନ୍ତା ପାଣ୍ଡୁ ନଡିଆ ବଜାରେ।
କନକ ଚମ୍ପା ଦେଇ ଚଳିଲେ ନାରଦ ବ୍ରାହ୍ମଣ।
ନଡିଆ ବଜାରେ ଯାଇ ଝିଲ୍ଲି ଖଜା ଖାରେ।
ଫେରି ଆସି ଶ୍ୟାମ କୁମାର ପ୍ରିୟାର ପୁରରେ।
ରାମ କାଞ୍ଜିକି ସୀତା କାଞ୍ଜି, ଆଳୁ ବାଇଣ ସୀମ ମଞ୍ଜି।
କାହିଁକି କାନ୍ଦୁଛୁ ଆରେ ରେ ନାଗରିବରେ?
କାଞ୍ଜି ଗଲା ଖରେ, ପଶିଲା ତେଲି ଘରେ।
ତା ଶୁଣି ଚନ୍ଦ୍ରାବତୀ କରକୁ ଯୋଡ଼ିଲା।
ଏଣେ ତେଲିକି ତେଣେ ତେଲି, କାଞ୍ଜିକି ନେଲେ ପେଲି ପେଲି।
ସୁଦଶା ବ୍ରତ ହେ ସ୍ୱାମୀ କରିବି ବୋଇଲା।
କାଞ୍ଜି ଗଲା ଖରେ, ପଶିଲା କୁମୁଟି ଘରେ।
ଶ୍ୟାମ କୁମାର ଦମ୍ଭରେ ପ୍ରିୟା ମୁଖ ଚାହିଁ, ଯାହା ଯାହା ଦ୍ରବ୍ୟମାନ ଦେବୀ ଗୋ ଯୋଗାଇ।
କାଞ୍ଜି ଗଲା ଖରେ, ପଶିଲା ଧୋବା ଘରେ।
ସକଳ ବିଷୟ ସ୍ୱାମୀ ଆଗରେ କହିଲା।
ଏଣେ ଧୋବାକୁ ତେଣେ ଧୋବା, କାଞ୍ଜିକି ପକେଇଲେ କୁରାଢି ଗୋବା।
କନକ ଚମ୍ପା ଫୁଲଟା ଦେଖାଇଣ ଦେଲା।
କାଞ୍ଜି ଗଲା ଖରେ, ପଶିଲା ତନ୍ତୀ ଘରେ।
ଦେଖ ଦେଖ ସ୍ୱାମୀ ରତ୍ନ ଏକ ନଙ୍କ ଚମ୍ପା, ଚମ୍ପା ଫୁଲେ ମାଳ ଦୁର୍ଗା ପାଇବେ ଯେ
କାଞ୍ଜି ଗଲା ଖରେ, ପଶିଲା କେଉଟ ଘରେ।
କେଉଁଠି କନକ ଚମ୍ପା ଅଛି ରହି?
ଏଣେ କେଉଟକୁ ତେଣେ କେଉଟ, କାଞ୍ଜିକି ପିଟିଲେ ପଟ ପାଟ।
ଯାଇ ନାରଦଙ୍କୁ ପଚାରେ କୃଷ୍ଣ ତନୟେ।
କାଞ୍ଜି ଗଲା ଖରେ, ପଶିଲା ଗୌଡ଼ ହରେ।
ଶୁଣ ଶୁଣ ଦେବର୍ଷି ହେ ଦେଇ କରି ମନ।
ଏ ଗୌଡ଼ ହର କିନ୍ତୁ ଆଜି କାଞ୍ଜି ପଳେଇଲା ପାଡ଼ି ପାଡ଼ି।
କେଉଁଠାରେ କନକ ଚମ୍ପା ଅଛି ଜାଣ?
କାଞ୍ଜି ଗଲା ଖରେ, ପଶିଲା ଗୁଡ଼ିଆ ହରେ।
ନାରଦ କହିଲେ ଆର ଶ୍ରୀକୃଷ୍ଣଙ୍କୁ ମୋର।
ଏଣେ ଗୁଡ଼ିଆକୁ ତେଣେ ଗୁଡ଼ିଆ, ଭାଙ୍ଗି ନେଲେ ପୁଞ୍ଜେ ନଡ଼ିଆ।
କନକ ଚମ୍ପା ଅଛି ରେ ସ୍ୱର୍ଗ କଟକର।
କାଞ୍ଜି ଗଲା ଖରେ, ପଶିଲା ଭଣ୍ଡାରୀ ଘରେ।
ସ୍ୱର୍ଗର ନନ୍ଦନ ବନେ ପୁଷ୍ପ ଅଛି ରଖି।
ଭଣ୍ଡାରୀ ହର ଖୁର ମୁଠି, କାଞ୍ଜି ପଳେଇଲା ସକାଳୁ ଉଠି।
ଯାଉଛି ଆଣିବି ଆହେ ନାରଦ ଗୋସାଇଁ।
କାଞ୍ଜି ଗଲା ଖରେ, ପଶିଲା ଆଳିଅ ହରେ।
ଏଣେ ଶ୍ୟାମ କୁମର ପ୍ରିୟା ସେ ଚନ୍ଦ୍ରାବତୀ।
ଏଣେ ଆଳିଆକୁ ତେଣେ ଆଳିଆ, କାଞ୍ଜିକି ଫିଙ୍ଗିଲେ କାଠ ଫାଳିଆ।
ସାମଗ୍ରୀ ପଦାର୍ଥ ଯୋଗାଡ଼ କଲା ରୂପବତୀ।
କାଞ୍ଜି ଗଲା ଖରେ, ପଶିଲା ବ୍ରାହ୍ମଣ ହରେ।
ଯାଉଁ ଯାଉଁ କୃଷ୍ଣ ପୁଅ ନନ୍ଦନ ବନରେ।
ଆଇଲା ବ୍ରାହ୍ମଣ ମାଇଲା ତାଳି, ମାରି ଘେନି ଗଲା ଖେଚୁଡ଼ି ଥାଳି।
ନନ୍ଦନ ବନେ ବୁଲୁଛି ଆନନ୍ଦ ଚିତରେ।
କାଞ୍ଜି ଗଲା ଖରେ, ପଶିଲା ଗାୟକ ଘରେ। କଣ ହେଲା?
କଣ ଅଯୋଗ୍ୟ ପରି ହଉଛୁ?
ବାପା, ଅଟକି ଗଲ କେଣେ? କଣ ହେଲା କହୁନାହାନ୍ତି?
କାଞ୍ଜି ଗଲା ଖରେ, ପଶିଲା ଗାୟକ ଘରେ।
ବାପା, ତମେ ରାଗ ପଡୁଛ ସିନା, କାଞ୍ଜି କିଛି ଖରାପ ଜିନିଷ ନାହିଁ ଆଜ୍ଞା। କାହିଁକି ନା ତମେ ଚିକନ ପକୋଡ଼ା ଖୁଅ, ଡାଇରିଆ ହେଇଗଲେ ମେଡିକାଲକୁ ଧାଇଁବ।
କାଞ୍ଜି ପେଟ ଭରିକିରି ଖୁଆ, ଆପଣଙ୍କର କିଛି ପେଟର କୌଣସି ବିମାର ଆସିବନି। ତେଣୁ କରିକି କାଞ୍ଜିଟା କ'ଣ ଖରାପ ଜିନିଷ? ଯଦି ସମସ୍ତଙ୍କ ଘରୁ କାଞ୍ଜି ଗଲା, କିଏ କିଛି ହେଲେନି, ପାଟିତୁଣ୍ଡ ହେଲେନି, ଆପଣ କେଣି ପାଟି କରୁଛନ୍ତି? ହେ କାଞ୍ଜିଟା କ'ଣ ଖରାପ ଜିନିଷ କହୁନାହାନ୍ତି?
ତା ବୋଲି କାଞ୍ଜି ଆମ ଗାୟକ ଘରେ ପଶିବ କିରେ?
କି ଯାଉ, ପେଟ ଥଣ୍ଡା ରହିବ ଖାଇଲେ।
କାଞ୍ଜି ତମ ଘରକୁ ପଳେଇବ।
ବୁଝିଲ ବାପା?
ହଁ।
32 ଗୁଣ ରଜାକୁ 36 ଗୁଣ ମନ୍ତ୍ରୀ। ତମଠୁ ମୁଁ ଖାଇବାରେ କାଇଲା ନାହିଁ କି ଗାଇବାରେ କାଇଲା ନାହିଁ କି ଡେଇଁବାରେ କାଇଲା ନାହିଁ।
ପେଟରେ ମଧ୍ୟ
କାଇଲା ନାହିଁ, ଦି ଗୁଣ ପେଟ ହବ ଆଉ। ବୁଝିଲ?
ହଁ।
ତେଣୁ କରିକିରି ତମ ଘରେ କାଞ୍ଜି ରହିବ, ମୋ ବାଟେ ମୁଁ ଡେଇଁକିରି ପଳେଇବି।
ହଉ ବାପା।
ଆଜ୍ଞା।
ନନ୍ଦର ମନରେ ବୁଲୁଛି କୃଷ୍ଣଙ୍କର ପୁଅ ଶ୍ୟାମ କୁମାର।
ଆଚ୍ଛା।
ଇନ୍ଦ୍ରଙ୍କର ନାତୁଣୀ ଅଟଇ ଶୋଭାବତୀ।
ଅଟଇ ଶୋଭାବତୀ।
ପୁଷ୍ପ ଉଦ୍ୟାନରେ ବୁଲୁଛି
ରସବତୀ, ବୁଲେ ରସବତୀ।
ଯେତେବେଳେ କୃଷ୍ଣ ପୁଅ ନେତ୍ରରେ
ଦେଖିଲା, ସେ ନେତ୍ରରେ ଦେଖିଲା,
ଆହା କି ସୁନ୍ଦରୀ ଏ ସୁନ୍ଦରୀ
ବୋଇଲା, ସେ ସୁନ୍ଦରୀ ବୋଇଲା। ବାପା, ତମର ଏଟା କି ଆଖ୍ୟାନ ହେ, କିଛି ଆଗେ ହେଲାନି।
ଓ।
ଦେଖ କେମିତି କହିଲା, ଝିଅଟାକୁ ଚାହିଁକିରି ପୁଅଟା କେମିତି କହୁଛି।
ଆରେ ନନ୍ଦନ ମନରେ ଗୋଟିଏ ପୁଅ ଯାଇଛି କନକ ଚମ୍ପା ଫୁଲ ତୋଳିବ। ତାର ଭାର୍ଯ୍ୟା ଚନ୍ଦ୍ରାବତୀ ଦୁର୍ଯ୍ୟୋଧନ ଝିଅ ଦୁର୍ଗାଙ୍କୁ ସେବା କରିବ।
ଆହେ ମନେଇ ମାଗୁଥିଲେ ବହୁତ ପ୍ରକାର ଲୋଡ଼ା ଝିଅ ପିଲାମାନଙ୍କୁ କହିପାରିବାର ଅଛି।
କାହିଁ କେମିତି?
ଦେଖ କେମିତି କହିବ। ତୁମେ ସତେ ଏତେ ଭଲ, ମୁଁ କେମିତି କହିବି? ଯଦି ଆଉ କିଏ ଆସି ଭଲ ପାଏ, ଯଦି ଆଉ କିଏ ଆସି ଭଲ ପାଏ, କୁହ ମୁଁ କେମିତି ସହିବି? ତୁମେ ସତେ ଏତେ ଭଲ, ମୁଁ କେମିତି କହିବି? ଆଉ ପଦେ କହିଲେ ବାପା।
ଆଉ କଣ କହିଲେ?
ଇଏ ପ୍ରତିମାଟାକୁ କୋଉ ବିଧାତା ଗଠନ କରିଛି, ଅତି ସୌନ୍ଦର୍ଯ୍ୟ ଦେଖାଯାଉଛି।
ଠିକ ଠିକ।
କେମିତି ଗଢିଲା ବିହି କୋଉଠି ଗଢିଲା, ହେ କେମିତି ଗଢିଲା ବିହି କୋଉଠି ଗଢିଲା, ଯେଉଁଦିନ ତୋ ଉପରେ ନଜର ପଡ଼ିଲା, ସେହି ଦିନ ଗୋରି ମୋର ନିଦ ତ ହଜିଛି, ତୋର କଥା ଭାବି ଭାବି ମନରେ ଘାରୁଛି। ତୁମେ ସତେ ଏତେ ଭଲ, ମୁଁ କେମିତି କହିବି? ଆଉ ପଦେ କହିଲେ ଆଜ୍ଞା।
ଆଉ କଣ?
ରୂପ ବଗିଚାରେ ନାହିଁ ଏମିତିକା ଫୁଲ, ରୂପ ବଗିଚାରେ ନାହିଁ ଏମିତିକା ଫୁଲ, ବାସନାରେ ମୋ ମନକୁ ମହକାଇ ଦେଲ। ପୁଅ ପାଇଁ ଝିଅ ଆଉ ଝିଅ ପାଇଁ ପୁଅ, I love you ବୋଲି ଥରେ କହିଦିଅ। I love you ବୋଇଲେ ମୁଁ ମୁରୁକି ହସିବି, ମଲେ ମଧ୍ୟ ବୈକୁଣ୍ଠରେ ବସି ଭାବିବି। ତୁମେ ସତେ ଏତେ ଭଲ, ମୁଁ କେମିତି କହିବି?
କଣ ହୁଜୁରେ?
ବାପା, ସେ ସେମିତି ହଉଥିଲେ ହିଷ୍ଟ୍ରି।
ତାହେଲେ ମୋର ଆଉ
ନାଇଁ, ସେ ଅଭିନୟଟା ତ ମୁଁ କହିଲି ନା, ଏପରି ହଉଥିଲେ।
ତା ବୋଲି ଇନ୍ଦ୍ରଙ୍କର ନାତୁଣୀ କୃଷ୍ଣଙ୍କର ପୁଅ ଶ୍ୟାମକୁମାର ପାଖକୁ ଯାଇଛି।
ଆଜ୍ଞା ଖଣ୍ଡେ ଥରେ ଏପରି ହଉନାହାନ୍ତି।
ହଁ। ନନ୍ଦନ ମନରେ ଆନନ୍ଦର ମନରେ କନକ ଚମ୍ପା ପୁଷ୍ପ ତୋଳୁଛି ଶ୍ରଦ୍ଧାର ଚିତ୍ତରେ। କାହିଁକି ମୋର ଭାର୍ଯ୍ୟା ଦୁର୍ଗା ସେବା କରିବ। କନକ ଚମ୍ପା ପୁଷ୍ପ ହାର ମାଙ୍କୁ ଦେଲେ, ମାଙ୍କର ଆବିର୍ଭାବ ହେଲେ, ମୁଁ ମୋର ଭାର୍ଯ୍ୟା ହବ ପୁତ୍ରବତୀ।
ଦେଲେ, ହେଲେ ଠିକ ଠିକ।
ଏତିକି ସମୟରେ ଇନ୍ଦ୍ରଙ୍କର ନାତୁଣୀ ଶୋଭାବତୀ ସେ ବନରେ ବୁଲୁଥିଲା, ଆସିକିରି ବୀରଙ୍କ ପାଖରେ ପହଞ୍ଚିଲା।
ପହଞ୍ଚିଲା।
ପଚାରିଲା, ଯୁବକ କେ କେଉଁ ଦେଶେ
ଘର, ହେ କେଉଁ ଦେଶେ ଘର,
କାହିଁକି ଫୁଲ ତୋଳୁଛ
ବନର ମଧ୍ୟର, ଉଦ୍ୟାନ ମଧ୍ୟର,
କାହାଠାରୁ ପରମିଶନ ନେଇଛ ଆପଣ?
ହେ ନେଇଛ ଆପଣ?
ନ ବୁଝି ପଶିଲ କେ ନନ୍ଦନ
କାନନ, ହେ ନନ୍ଦନ କାନନ।